ପବିତ୍ର ଶ୍ରୀପଞ୍ଚମୀ ତିଥିରେ ପୁରୀରୁ ପ୍ରକାଶ ପାଉଥିବା ପ୍ରିୟପତ୍ର ପକ୍ଷରୁ ସ୍ଥାନୀୟ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଭକ୍ତକବି ମଧୁସୂଦନ ରାଓଙ୍କ ପବିତ୍ର ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗଦେଇ କହିଲେ ଯେ ଆମ ପ୍ରତି ଭକ୍ତକବି ମଧୁସୂଦନଙ୍କ ଶୁଭ ଦୃଷ୍ଟି ରହିଥାଉ। ଏହି ମହାପୁରୁଷଙ୍କ ବିଭିନ୍ନ ରଚନା ପାଠ କରିବା ଏବଂ ବୁଝିବାର ସମୟ ଆସିଛି। ବର୍ଣ୍ଣବୋଧଠାରୁ ଆରମ୍ଭ କରି ଛାନ୍ଦମାଳା, କବିତାବଳୀ, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ସଙ୍ଗୀତମାଳା ସହିତ ଉତ୍ତର ରାମଚରିତ ମାନସ ନାଟକ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ସହିତ ପ୍ରଣୟର ଅଦ୍ଭୁତ ପରିଣାମ ଆଦି ଗ୍ରନ୍ଥ ଆମ ବାଣୀଭଣ୍ଡାରର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ତାଙ୍କ ରଚନାକୁ ପଢି ବୁଝିବାରେ ସକ୍ଷମ ହେଲେ ତାଙ୍କ ଆତ୍ମା ଆମକୁ ଶୁଭ ଦୃଷ୍ଟିରେ ଚାହିଁ ଖୁସି ଅନୁଭବ କରିବେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷୟିତ୍ରୀ ତଥା ଶିକ୍ଷା ପ୍ରଶାସକ ବିଜୟଲକ୍ଷ୍ମୀ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଯୋଗଦେଇ ମଧୁସୂଦନ ରାଓଙ୍କ ଗ୍ରନ୍ଥାବଳୀରୁ କବିତା ଆବୃତ୍ତି କରିବା ସହ ମଧୁସୂଦନଙ୍କ ରଚନା ଓ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦର ଅଧ୍ୟକ୍ଷ ଗୁରୁ ଉର୍ମିଳା ପ୍ରଧାନଙ୍କ ନିର୍ଦ୍ଦେଶନାରେ ଏବଂ ମାଧବ ଶ୍ରୀଚନ୍ଦନ ସାହୁଙ୍କ ତବଲା ବାଦନରେ ମଧୁସୂଦନ ରାଓଙ୍କ କି ସୁନ୍ଦର ଆହା ଏବଂ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ କଣ୍ଠରେ ସଜେଇ ପରିବେଷଣ କରିଥିଲେ ପରିଷଦର ଛାତ୍ରୀ ଜ୍ୟୋତ୍ସ୍ନାମୟୀ ପାଢ଼ୀ ଏବଂ ଦୀପାଞ୍ଜଳି ଖଟୋଇ। ପରେ ପରେ ଯୋଗେଶ୍ୱର ପ୍ରହରାଜ, ଡକ୍ଟର ପଙ୍କଜିନୀ ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନୀ, ଶ୍ୟାମପ୍ରକାଶ ସେନାପତି ସଭାରେ ଉପସ୍ଥିତ ରହି କବିତା ଆବୃତ୍ତି କରିଥିବା ବେଳେ ଆଭାସୀ ମାଧ୍ୟମରେ ହାସ୍ୟମୟୀ ରାଜ, ପୁଷ୍ପାଞ୍ଜଳି ପଣ୍ଡା, ବାସନ୍ତୀ ଦେବୀ, ଲକ୍ଷ୍ମୀପ୍ରିୟା ଦାସ, ଲକ୍ଷ୍ମୀଧର ମହାରଣା, ଡକ୍ଟର ପ୍ରତିମାରାଣୀ ଷଡ଼ଙ୍ଗୀ ପ୍ରମୁଖ ମଧୁସୂଦନ ରାଓଙ୍କ ରଚନାରୁ ଆବୃତ୍ତି କରି ଶୁଣାଇଥିଲେ। ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରବାସିନୀ ମିଶ୍ର, ମାନସ ରଞ୍ଜନ ମହାପାତ୍ର। ଏହି କାର୍ଯ୍ୟକ୍ରମକୁ ପରିଷଦର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ପ୍ରିୟପାତ୍ରର ସମ୍ପାଦକ କବି ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ତିନାଇ କହି ପଳା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତିନାଇ କହି ପଳା।
ସେ ଲଗେଇ ଦିଅନ୍ତୁ।